ପୀତବାସ ପଣ୍ଡା ହତ୍ୟାକାଣ୍ଡ, ପାଞ୍ଚ ଅଭିଯୁକ୍ତଙ୍କର ଜାମିନ ଖାରଜ। ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ ସମୀକ୍ଷା। ସମସ୍ତ ପ୍ରକ୍ରିୟା ସମାପ୍ତ କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦଳ ବିରୋଧୀ କାର୍ଯ୍ୟରେ ସାମିଲ ବିଜେଡିର 10 ଯୁବ ଛାତ୍ର ନେତାଙ୍କୁ ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ନିୟମିତ ହେଲା ଚୁକ୍ତିଭିତ୍ତିକ ସ୍କାମାଟିକ୍ କନିଷ୍ଠ ଶିକ୍ଷକ ପଦବୀ। ଉପକୃତ ହେବେ 13,000ରୁ ଉର୍ଦ୍ଧ୍ୱ ସ୍କାମାଟିକ୍ ଶିକ୍ଷକ। ଜଳିଗଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ରେ ଥିଲେ ଚିତ୍ରକୋଣ୍ଡା କଂଗ୍ରେସ ବିଧାୟକ ମାଙ୍ଗୁ ଖିଲ୍ଲା। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍। ବାଲେଶ୍ୱର ବୈଶିଙ୍ଗା ଗଡ଼ଦେଉଳ ଛକ ନିକଟରେ ହଣାକଟା। ପ୍ରଧାନ ଶିକ୍ଷୟିତ୍ରୀ ଓ ୱାର୍ଡେନଙ୍କୁ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ୱାର୍ଡେନଙ୍କ ମୃତ୍ୟୁ, ଶିକ୍ଷୟିତ୍ରୀ ହସ୍ପିଟାଲରେ ଭର୍ତ୍ତି। ଝାରସୁଗୁଡ଼ା ସହରରେ ଆତଙ୍କ। ବାରଣ୍ଡାରେ ଛିଡ଼ା ହୋଇଥିବା ସମୟରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ମହିଳା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଇରାନ ସହ ଯୁଦ୍ଧ ଭିତରେ ନାଟୋକୁ ଭର୍ତ୍ସନା କଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକା ବିନା ନାଟୋ ହେଉଛି କାଗଜ ବାଘ। ଢେଙ୍କାନାଳରେ ନାବାଳିକାକୁ ଦୁଷ୍କର୍ମ। ଘରେ କେହି ନଥିବା ବେଳେ ସମ୍ପର୍କୀୟ ଦାଦା ଦୁଷ୍କର୍ମ କରିଥିବାର ଅଭିଯୋଗ। ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଇରାନ ଦ୍ୱାରା ପ୍ରାୟ 4000 କିମି ଦୂରରେ ଥିବା ଆମେରିକା ବ୍ରିଟେନ ସଂଯୁକ୍ତ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ଚେଷ୍ଟା। ଏହି ଆକ୍ରମଣ ପାଇଁ ଇରାନ ଦୁଇଟି ମଧ୍ୟମ ରେଞ୍ଜର ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିଥିବାର ସୂଚନା ମିଳିଛି। ସପ୍ତାହେ ଯାଏ ରାଜ୍ୟରେ ବର୍ଷା ଓ ପବନ ସମ୍ଭାବନା। ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିଶ୍ୱର ଅର୍ଥନୀତିକୁ ଝଟକା। ରକେଟ ବେଗରେ ବଢୁଛି ତେଲ ଦର। ଭୁବନେଶ୍ୱର ରାସ୍ତାର ବଦଳିବ ଚେହେରା। ନିର୍ମାଣ ହେବ 37 ନୂତନ ରାସ୍ତା। ଏଜିରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଭୂତଳ ମାର୍ଗ ଯୋଜନା। ପଞ୍ଜାବ ପୋଲିସର ବଡ଼ ଖୁଲାସା। ଚୀନ ନାଗରିକ ସମ୍ପୃକ୍ତ ଫେକ୍ ବ୍ୟାଙ୍କ ଆକାଉଣ୍ଟ ଗ୍ୟାଙ୍ଗର ପର୍ଦ୍ଦାଫାଶ। ରାଜକୋଟରେ ସ୍ପାଏ କ୍ୟାମେରା କାଣ୍ଡ। ହୋମିଓପାଥି କ୍ଲିନିକରୁ ଗୋପନୀୟ ଭିଡିଓ। 12 ଜଣଙ୍କ ବିରୁଦ୍ଧରେ ବ୍ଲାକମେଲ ମାମଲା।